ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି କିଛି ସ୍ପେଶାଲ, ଯେଉଁଟାକି ଆମେ ଫୁଲକୋବିରେ ବନେଇବା। ଫୁଲକୋବିରେ ତ ଏମିତି ବହୁତ ସାରା ରେସିପି ଆପଣମାନେ ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି କୋଫ୍ତା କରି। ଯେକୌଣସି ସ୍ପେଶିଆଲ ଅକେଜନରେ ଆପଣ ଏଇ ରେସିପିକୁ ବନାଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପି ବନାଇବା ପାଇଁ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ଆଉ ଦେଖିପାରୁଥିବେ ବଡ଼ ବଡ଼ ପିସ୍ କରି କାଟିକି ରଖିଛି ତାକୁ। ଆଉ ଏହାକୁ 2ରୁ 3 ଥର ଭଲ ଭାବରେ ମୁଁ ସଫା କରିକି ରଖିଛି, ମାନେ ଧୋଇକି ରଖିଛି। ଏବେ ନେଇଯିବା ଗୋଟେ ବଡ଼ ପ୍ଲେଟ୍, ଆଉ ଏଠି ମୁଁ ନେଇଛି ଗୋଟେ ଗ୍ରେଟର। ଗ୍ରେଟର ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ ବୋଲି ମୁଁ ଭାବୁଛି। ଯଦି ବି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାର ସଲ୍ୟୁସନ୍ ବି ମୁଁ ଆପଣଙ୍କୁ କହିବି। ତାହେଲେ ପ୍ରଥମେ ଆମେ ଗ୍ରେଟରରେ ଗ୍ରେଟ୍ କରିଦେବା। ଆଉ ମନେ ରଖିବେ, ବଡ଼ ବଡ଼ ଏମିତି ପିସେସ୍ କରି କୋବି ଗୁଡ଼ା କାଟିଲେ ଗ୍ରେଟ୍ କରିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଏସବୁ ଏମିତି ଗ୍ରେଟ୍ ହେଇଗଲା। ଏବେ ଯଦି ଗ୍ରେଟର ନଥିବ, ତାହେଲେ ଆମେ କେମିତି ଗ୍ରେଟ୍ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଫୁଲକୋବି ଗୁଡ଼ାକୁ ଛୋଟ ଛୋଟ କରିକି କାଟି ନେବା। ତ ଯେତିକି ପାରିବେ ଆପଣମାନେ ଛୋଟ କରିକି କାଟିବା ପାଇଁ ଚେଷ୍ଟା କରିବେ। ତ ଏବେ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା କାଟି ଦେଇଛି ଛୋଟ ଛୋଟ କରିକି। ତ ଏଠି ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ଟେ ନେଇଯିବା, ଯେଉଁଥିରେ ଆମେ ମସଲା ବାଟୁଛେ ସେଇ ଜାର୍। ସେଇ ଜାର୍ରେ ଆମେ ଫୁଲକୋବି ଯେଉଁ କାଟିଥିଲେ ଛୋଟ ଛୋଟ କରିକି, ତାକୁ ଦେଇଦେବା। ବିନା ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଏମିତି ହିଁ ହେଇଯିବ। ତ ଆପଣମାନେ ଗ୍ରାଇଣ୍ଡ କଲାବେଳେ ପାଣି ଦେବେନି, ଗୋଟେ କଥା ମନେ ରଖିବେ। ଆଉ ସେକେଣ୍ଡ କଥା ହେଉଛି, ଆପଣମାନେ ରହି ରହି ଗ୍ରାଇଣ୍ଡ କରିବେ, ମାନେ ଟିକେ ସୁଇଚ୍ ଅନ୍ କରୁଥିବେ, ତାପରେ ଅଫ୍ କରୁଥିବେ। ଏମିତି କିଛି ସେକେଣ୍ଡରେ ଆପଣଙ୍କର ଏଇଟା ଗ୍ରେଟ୍ ହେଇଯିବ ଭଲ ଭାବରେ। ଗୋଟେ କଥା ଆପଣମାନେ ଧ୍ୟାନ ରଖିବେ, ଏହାକୁ ଆପଣମାନେ ବେଶୀ ଚିକଣ କରିକି ଆଉ ବାଟି ଦେବେନି, ଯେମିତି ହାଲକା ଦରଖଣ୍ଡ ହେଇକି ରହିବ, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ଏବେ ଗ୍ରେଟ୍ ହେଇଗଲା ସବୁ। ଏଥିରେ ମୁଁ ଦେଇଦେବି ଅଧା ଚାମଚର ଲୁଣ। ଏବେ ଏଇ ଲୁଣକୁ କୋବି ସହିତ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଲା ପରେ କ'ଣ ହେବ ଦେଖିବେ, କୋବିରେ ଯାହା ବି ସବୁ ପାଣି ଥିବ ସେସବୁ ବାହାରି ଆସିବ। ତ ପାଣି ବିଲକୁଲ ବି ଆମର କୋବିରେ ରହିବା କଥା ନୁହେଁ। ପାଣି ରହିଗଲେ କ'ଣ ହେବ, ଆମେ ଯେତେବେଳେ ଏହାକୁ କୋଫ୍ତା ବନେଇବା ତାର ସେପ୍ ଭଲ ଆସିବନି, ଆଉ ତେଲରେ ପଡ଼ିଲା ପରେ ଏହା ଖୋଲିଯିବ। ଏବେ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ମସଲା ପ୍ରିପେୟାର କରିବା। ତ ମସଲା ପାଇଁକା ସେଇ ସେମ୍ ଜାର୍ ନେଇଛି, ଯେଉଁଥିରେ କି ମୁଁ କୋବି ଗ୍ରେଟ୍ କରିଥିଲି। ସେଥିରେ ଏବେ ଦେଇଦେବି ଗୋଟେ ବଡ଼ ସାଇଜ୍ର କଟା ପିଆଜ, 2ଟା ଦେଇଦେବି କଞ୍ଚା ଲଙ୍କା, ଆଉ ଏଠି ଦେଇଦେଉଛି ରସୁଣ 8ରୁ 9 କୋଲା, ଆଉ ତା ସହିତ 1 ଇଞ୍ଚର କଟା ଅଦା, ଆଉ ଦେଇଦେବି ଏଠି 4ରୁ 5ଟା କାଜୁ, ଆଉ ଏଠି ଦେଇଦେଉଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ତ ଏସବୁକୁ ଆମେ ପେଷ୍ଟ କରିଦେବା ଗୋଟେ ଚିକଣ କରିକି। ପାଣି ଯଦି ଦରକାର ହେବ, ଆପଣମାନେ ପାଣି ଦେଇକି ଏହାକୁ ବାଟି ପାରିବେ। ଏମିତିରେ ବିନା ପାଣିରେ ବି ଏ ବାଟି ହେଇଯିବ। ଦେଖନ୍ତୁ, ଏବେ ଆମର ମସଲା ଏଠି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି, ତ କୋବିରୁ ପାଣି ବାହାରି ଆସିଛି। ତ ଏବେ ମୁଁ ଗୋଟେ ଜାଗାଟେ ଏଠି ନେଇଯାଇଛି। ତ କୋବିରୁ ଆମେ କିଛି ହାତରେ ଧରିକି ସେ ଜାଗା ଉପରେ ପାଣିକୁ ଯେତିକି ବାହାରିବ ଆମେ ଚିପୁଡ଼ି ନେବା ଭଲ ଭାବରେ। ପାଣି ଯେମିତି ବିଲକୁଲ ବି ନ ରହିବାର ଅଛି କୋବିରେ, ସେଟା ଆପଣମାନେ ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, ସବୁ ପାଣି ଏଠି ମୁଁ ଚିପୁଡ଼ି ନେଉଛି। କୋବିରୁ ଯେଉଁ ପାଣିଟା ବାହାରିଛି, ସେଟା ଆମେ ବିଲକୁଲ ବି ଫୋପାଡ଼ିବାନି। ଏଇ ପାଣିକୁ ଆମେ ତରକାରୀରେ ୟୁଜ୍ କରିବା, ନାଇଁ ତ ଆପଣମାନେ ଏହାକୁ ଅଟା ଚକଟିଲା ବେଳେ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ସବୁ କୋବି ଗୁଡ଼ାକୁ ମୁଁ ଏବେ ପାଣି ବାହାର କରିନେଉଛି ସେମ୍ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ସବୁ କୋବିରେ ମୁଁ ପାଣିକୁ ଚିପୁଡ଼ି ନେଇଛି। ଏବେ ଏଥିରେ ବାକି ସବୁ ଜିନିଷ ମିଶାଇବା, ଯେମିତିକି ପ୍ରଥମେ ଆମେ ଦେଇଦେବା ଏଠି କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ କଟା ପିଆଜ ନେଇଛି। ଆଉ ତାପରେ ଏଠି ମୁଁ ଦେଇଦେବି କଟା ହେଇଥିବା କଞ୍ଚା ଲଙ୍କା 2ରୁ 3ଟା, ଆଉ ତା ସହିତ ଆଡ଼୍ କରିଦେବି କଟା ହେଇଥିବା ଧନିଆ ପତ୍ର। ଆଉ ଏଠି ଦେଇଦେଉଛି ଅଧା ଚାମଚର ହଳଦୀ ଗୁଣ୍ଡ, ଏଠି ଦେଇଦେବି ଅଧା ଚାମଚରୁ ଟିକିଏ ଅଧିକା ଲଙ୍କା ଗୁଣ୍ଡ, ଆଉ ଦେଇଦେଉଛି ଏଠି ଅଧା ଚାମଚର ଗରମ ମସଲା, ଆଉ ଏଠି ଆଡ଼୍ କରିଦେବି ଲୁଣ। ଲୁଣ ଆମେ ଦେଇଥିଲେ, କୋବିରେ ଗୋଳେଇକି ପାଣି ବାହାର କରିଥିଲେ, ତ ଦେଖିକି ଦେବେ। ଆଉ ଏଠି ଦେଇଦେଉଛି ଅଧା ଚାମଚର ଜୁଆଣି। ଜୁଆଣି ତ ପେଟ ପାଇଁ ବହୁତ ଭଲ, ଆଉ ତା'ର ବାସ୍ନା ମଧ୍ୟ ଏ କୋଫ୍ତାରେ ବହୁତ ବଢ଼ିଆ ଆସିଥାଏ। ଆଉ ଏଠି ମୁଁ ଦେଇଦେଉଛି ଅଦା ରସୁଣ ଛେଚିକି ନେଇଛି ଗୋଟେ ଚାମଚ, 5-6 କୋଲା ରସୁଣ, ତା ସହିତ ଅଧା ଇଞ୍ଚର ଅଦାକୁ ଛେଚିକି ନେଇଛି। ଆଉ ଏଠି ଦେଖନ୍ତୁ ବେସନ। ତ ବେସନ ଆମେ ନିଶ୍ଚୟ ପକାଇବା ବାଇଣ୍ଡିଂ ପାଇଁ। ତ ଏଠି 4 ବଡ଼ ଚାମଚ ବେସନ ମୁଁ ପ୍ରଥମେ ଦେଉଛି। ତ ଏହାକୁ ମିଶାଇଲା ପରେ ଯଦି ଆଉ ବେସନ ଦରକାର ହେବ, ତାହେଲେ ପଛରେ ଆମେ ବେସନ ଦେଇକି ଏହାକୁ ଗୋଳେଇବା। ମନେ ରଖିଥିବେ, ବିଲକୁଲ ବି ଏଥିରେ ପାଣି ୟୁଜ୍ କରିବେନି। ଦେଖିବେ ଆପଣମାନେ, ଗୋଳେଇଲା ପରେ ଏଇଟା ଅଟୋମେଟିକ୍ କୋବିରୁ ଆହୁରି ପାଣି ବାହାରିଲା ଭଳିଆ ଲାଗିବ, ଆଉ ଇଏ ଭଲ ଭାବରେ ବାଇଣ୍ଡିଂ ହେଇଯିବ। ବିଲକୁଲ ବି ଏଥିରେ ପାଣିର ଦରକାର ହିଁ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲାଣି। ଆଉ ଯେତିକି ମୁଁ ବେସନ ନେଇଥିଲି, ମାନେ 4 ଚାମଚ ବେସନ, ସେତିକି ହିଁ ଲାଗିଛି, ତାଠୁ ଅଧିକା ଏଠି ଲାଗିନି। ଆପଣମାନଙ୍କୁ ଅଧିକା ବି ଲାଗିପାରେ। ତ ହାତରେ ଛୋଟ ଛୋଟ ଏମିତି ଗୋଲ ବନେଇବେ ଲେମ୍ବୁ ଆକାରର। ଯଦି ଆପଣଙ୍କ ହାତକୁ ଏଇଟା ପତଳା ଲାଗୁଛି, ମାନେ ସେପ୍ ହେଉନି ଠିକ୍ରେ, ପାଣିଆ ଲାଗୁଛି, ତାହେଲେ ଆପଣମାନେ ଆଉ 2 ଚାମଚ ବେସନ ଦେଇକି ମଧ୍ୟ ଏହାକୁ ବନେଇ ପାରିବେ। ଆପଣମାନେ ଏଇ କୋପ୍ତାର ସାଇଜ୍କୁ ବେଶୀ ବଡ଼ କରିକି ବନେଇବେନି, ଏମିତି ମିଡ଼ିୟମରେ ରଖିକି ବନେଇବେ, ନହେଲେ ଭିତର ଗୁଡ଼ା ସିଝିବନି ତେଲରେ ଛାଣିଲା ପରେ ବି। ଏବେ ତ ସବୁ ଆମର ବନିଗଲା କୋପ୍ତା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲ ଗରମ ହେଲା ପରେ କୋପ୍ତା ଗୁଡ଼ାକୁ ସବୁ ପକେଇ ନେବା। ସବୁ କୋପ୍ତାକୁ ପକେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ଆଉ ଯଦି ଫ୍ଲେମ୍କୁ ହାଇ କରିଦେବେ, ଇଏ ପୁରା ଉପରୁ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତର ବିଲକୁଲ ବି ସିଝିବନି। ତ ଏବେ ଦେଖନ୍ତୁ, ସବୁ କୋପ୍ତା ପକେଇ ସାରିଲା ପରେ ମୁଁ ଏପଟ ସେପଟ ଟିକେ କରିଦେଉଛି ଏସବୁକୁ। ତାପରେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ଭିତରେ ରଖିବେ। ରଖିକି ଏହାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଏଇଟା ଆମର ପୁରା ଫ୍ରାଏ ହେଇଯାଇଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ଏମିତି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। ତ ଦେଖନ୍ତୁ, ତେଲରେ ଗୋଟେ ବି ଏଠି କୋପ୍ତା ଫିଟିନି ଆମର, ଯେହେତୁ ଆମେ ତାକୁ ଭଲ ଭାବରେ ପାଣି କାଢ଼ି ଦେଇଥିଲେ ଆଉ ତାପରେ ଆମେ ସବୁ ଜିନିଷ ମିକ୍ସ କରିଥିଲେ। ଆପଣମାନେ ସେଇ ପ୍ରୋସେସ୍ରେ ହିଁ କରିବେ, ଦେଖିବେ ବିଲକୁଲ ବି କୋପ୍ତା ତେଲରେ ଖୋଲିବନି। କୋପ୍ତାକୁ କାଢ଼ି ସାରିଲା ପରେ ତେଲରୁ, ସେଇ ତେଲରେ ମୁଁ ଏଠି ଫ୍ରାଏ କରିନେବି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଆଳୁ। ତ ମୁଁ ଏଠି ଆଳୁ ନେଇଛି। ଆପଣମାନେ ଯଦି ଇଚ୍ଛା ନ କରିବେ, ତାହେଲେ ଆଳୁକୁ ସ୍କିପ୍ କରିବେ। ବିନା ଆଳୁରେ ବି ଏ କୋପ୍ତା କରି ଆପଣମାନଙ୍କର ଭଲ ବନିବ। ତ ମୋତେ ଟିକେ ପର୍ସନାଲି ଆଳୁ ପସନ୍ଦ, ତ ସେଥିପାଇଁ ମୁଁ ଆଳୁ ନେଇଛି। ତ ଆଳୁକୁ ମଧ୍ୟ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଇଏ ବି ହେଇଗଲା। ଆକୁ ମୁଁ ଏବେ କାଢ଼ି ନେଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ସେଇ କଡ଼େଇରେ ଯେଉଁଥିରେ ଆମେ ଫ୍ରାଏ କରିଥିଲେ, ସେଇ କଡ଼େଇରେ ଆଉ 2 ଚାମଚ ତେଲ ମୁଁ ଦେଇଛି ଆଉ ବାକି ତେଲ ମୁଁ କାଢ଼ି ଦେଇଛି। ସେ ତେଲରେ ଦେଇଦେବା ଅଧା ଚାମଚ ଜିରା ଆଉ ତା ସହିତ 2ଟା ତେଜପତ୍ର। ଏସବୁ ଟିକେ ଭାଜି ହେଇଯିବ ଯେତେବେଳେ, ଫ୍ଲେମ୍କୁ ଆମେ ପୁରା ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ ଆଉ ଅଧା ଚାମଚର ହଳଦୀ ଗୁଣ୍ଡ। ଯଦି ହାଇ ଫ୍ଲେମ୍ରେ ଦେଇଦେବେ, ତାହେଲେ ଏଇଟା ପୋଡ଼ିଯିବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କଲର୍ ହେବା ବଦଳରେ ପୁରା କଳା ପଡ଼ିଯିବ। ତ ଏବେ ମୁଁ ଦେଇଦେଇଛି ବଟା ମସଲା, ଯେଉଁଟା ଆମେ ପୂର୍ବରୁ ପ୍ରିପେୟାର କରି ରଖିଥିଲେ, ଆଉ ତା ସହିତ 2-3 ଚାମଚ ପାଣି। ଏବେ ଏସବୁକୁ ମିକ୍ସ କରିଦେବା। ତ ଫ୍ଲେମ୍କୁ ଆମେ ଏହି ସମୟରେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କଷେଇବା। ତ ସେଇ ଭିତରେ ଆମେ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ କେବଳ ଗ୍ରେଭି ପାଇଁ ହିଁ ଦେବେ। ତ ଏବେ ମୁଁ ଆଡ଼୍ କରିଦେବି ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଆଉ ଦେଇଦେବି 1 ଚାମଚ ଜିରା ଗୁଣ୍ଡ। ତ ଏସବୁକୁ ଆମେ ଆଉଥରେ ପୁଣି ମିକ୍ସ କରିଦେବା ଭଲ ଭାବରେ। ତ ଏଇଟା ମିକ୍ସ ହେଇଗଲା ପରେ ଏହାକୁ ଆମେ କ'ଣ କରିବା? ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇ ନେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ଏଇ ମସଲା ଟିକେ କଷି ହେଇଯାଇଛି। ତ ଏବେ ମୁଁ ପୂର୍ବରୁ ଫ୍ରାଏ କରି ରଖିଥିବା ଆଳୁକୁ ଦେଇଦେବା ପ୍ରଥମେ। ତ ଆଳୁକୁ ମଧ୍ୟ ଆମେ ଟିକେ ମସଲାରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏବେ ଦେଇଦେବା 1 ଚାମଚ କସୁରୀ ମେଥି ଆଉ ଏହାକୁ ମଧ୍ୟ ମିକ୍ସ କରିଦେବା। ତାପରେ ମୁଁ ପୂର୍ବରୁ ଯେଉଁଟା କୋବିରୁ ପାଣି ବାହାର କରିଥିଲି, ସେଇ ପାଣିକୁ ଆମେ ଏବେ ଆଡ଼୍ କରିଦେବା। ମୁଁ କହିଥିଲି ଆମେ ଏଇ ପାଣିକୁ ବିଲକୁଲ ବି ୱେଷ୍ଟ କରିବାନି, ଏଇ ପାଣିକୁ ଆମେ ୟୁଜ୍ କରିବା। ତ ଏ ପାଣିକୁ ମୁଁ ଏବେ ଦେଇଦେଇଛି। ତ ଏବେ କ'ଣ କରିବା? ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ କଭର୍ କରିଦେବା, ଯେମିତି ଆଉ ଟିକେ ମସଲା ଆମର କଷି ହେଇଯିବ 2ରୁ 3 ମିନିଟ୍ ପାଇଁ। ତ ଏବେ ଦେଖନ୍ତୁ, 2-3 ମିନିଟ୍ ଏଠି ହେଇଯାଇଛି। ତ ଆମର ମସଲାର ଦେଖନ୍ତୁ, ତେଲ ବି ଚାରି ସାଇଡ଼ରୁ ବାହାରି ଆସିଲାଣି। ବଢ଼ିଆ ଭାବରେ ମସଲା ଏଠି କଷି ହେଇଯାଇଛି ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଥିବ। ତ ଏବେ କ'ଣ କରିବା? ଆମେ ପାଣି ଦେବା। ଏଠି ମୁଁ ପାଣି ଦେଇଦେଉଛି 1.5 ଗ୍ଲାସ୍ ପାଣି। ଯେହେତୁ ଆମେ କୋପ୍ତା କରି ବନାଉଛେ, କୋପ୍ତା ପାଣିରେ ପଡ଼ିଲା ପରେ ସେ ପାଣିକୁ ସୋକ୍ କରିବ ବା ଆବଜର୍ଭ କରିବ, ସେଥିପାଇଁ ଆପଣମାନେ ଟିକେ ଅଧିକା ପାଣି ଦେବେ। ଏବେ ଆମେ ଏ ଝୋଳକୁ ଟିକେ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଏ ଗ୍ରେଭିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ଛାଡ଼ି ଦେଇଥିଲି 1 ମିନିଟ୍, 2 ମିନିଟ୍ ପରେ ଇଏ ଭଲ ଭାବରେ ଫୁଟିଗଲା। ତ ଏବେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଇଛି ଆମର ଯେଉଁ କୋପ୍ତାକୁ ଫ୍ରାଏ କରି ରଖିଥିଲେ ସେଟା। ତ ଏବେ ଆଉ ଟିକେ ମିଶାଇଦେବା। ତ ଏବେ କ'ଣ କରିବା? ଫ୍ଲେମ୍କୁ ଆମେ ମିଡ଼ିୟମରେ କରିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲା। ମୁଁ କଭର୍ କାଢ଼ିକି ଦେଖୁଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଏଠି ଆସିଛି ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଲି ଯେ ଏଇ ତରକାରୀକୁ ଆପଣମାନେ କେବଳ 2 ମିନିଟ୍ ପାଇଁ ଫୁଟେଇବେ, ଅଧିକା ଫୁଟେଇବେନି। ଅଧିକା ଫୁଟେଇଲେ କ'ଣ ହେବ? ଗ୍ରେଭିରେ ଏଇ କୋପ୍ତା ଗୁଡ଼ା ଖୋଲିଯିବ। ତ ଏବେ ମୁଁ ଅଧା ଚାମଚର ଗରମ ମସଲା ଆଉ ତା ସହିତ କିଛି କଟା ଧନିଆ ପତ୍ର ଦେଇଦେଉଛି। ଏବେ ଟିକେ ହାଲକାରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ତ ଏଇ ତରକାରୀର ଗ୍ରେଭି ଆପଣଙ୍କୁ ଏତିକି ହିଁ ବହଳା ଲାଗୁଛି। ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳା ହେଇଯିବ, ଆହୁରି କଲରଫୁଲ୍ ମଧ୍ୟ ହେଇଯିବ। 10 ମିନିଟ୍ ହେଇଯିବ, ମୁଁ ଏହାକୁ କଭର କରିକି ରଖିଥିଲି ଗ୍ୟାସ୍ ବନ୍ଦ କଲା ପରେ। ତ ଏବେ ଦେଖନ୍ତୁ, ଏଇଟା କେତେ ବହଳିଆ ହେଇଯାଇଛି ତାର ଗ୍ରେଭି ଆଉ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଛି। ତାହେଲେ ଆପଣମାନେ ଏଇ ଟେଷ୍ଟି ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।